ଗୋଟିଏ ବର ଦୁଇଟି କନ୍ୟା। ରାଉରକେଲାରେ ମାତାଲ ବରର ବାହାଘର ଘଟଣାରେ ଆସିଛି ନୂଆ ମୋଡ଼। ବହୁ ବାଦ ବିବାଦ ପରେ ବାହା ହୋଇଥିବା ଶଙ୍କର ପଣ୍ଡା ପୂର୍ବରୁ ମଧ୍ୟ ଆଉ ଜଣଙ୍କୁ ବାହା ହୋଇଥିବା ଅଭିଯୋଗ ହୋଇଛି। ଖବର ଦେଖି ଜଣେ ମହିଳା ପହଞ୍ଚିଛନ୍ତି ଥାନାରେ। ବଡ଼ କଥା ହେଉଛି, ଏହି ମହିଳା ଜଣକ ଶଙ୍କର ପଣ୍ଡାଙ୍କ ଔରସରୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି।
ଗୋଟିଏ ବର, ଦୁଇ ଦୁଇଟି ବାହାଘର। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଶଙ୍କର ପଣ୍ଡାର ବିବାହର ଦୁଇଟି ଚିତ୍ର। ମଦୁଆ ବରକୁ ବାହା ହେବା ପାଇଁ ମଙ୍ଗୁଳା କନ୍ୟା ମନା କରିଦେବା ପରେ ଆପୋଷ ଆଲୋଚନା କରି ଥାନାରେ ପକାଯାଇଥିଲା ବରଣମାଳା। ଏହି ଘଟଣା ଯେତିକି ହଟଚମଟ ସୃଷ୍ଟି କରିଥିଲା, ଆଜି ପୁଣି ସେଥିରେ ଆସିଛି ନୂଆ ଟ୍ୱିଷ୍ଟ। କାରଣ ଏହି ଖବର ଟିଭିରେ ଦେଖି ଥାନାରେ ପହଞ୍ଚିଛନ୍ତି ଆଉ ଜଣେ ଯୁବତୀ। ଆଉ ଏହି ଭିଡିଓ ଦେଖାଇ କହିଛନ୍ତି ଯେ ଶଙ୍କର ପଣ୍ଡା 2 ମାସ ତଳେ ତାଙ୍କୁ ବିବାହ କରିଥିଲା, ଏବେ ସେ 2 ସପ୍ତାହର ଅନ୍ତଃସତ୍ତ୍ୱା।
17 नवंबर कोर्ट मैरिज हुआ था और 27 जनवरी को अरेंज मैरिज हुआ था।
अरेंज मैरिज जो हुआ था, कहाँ पर हुआ था?
6 नंबर सेक्टर में, मेरे घर में।
ପ୍ରଥମେ ରେଜିଷ୍ଟ୍ରି ମ୍ୟାରେଜ ଓ ପରେ ବେଦୀରେ ବାହାଘର। ଏହି ଯୁବତୀଙ୍କ ଅଭିଯୋଗ, 3 ବର୍ଷ ଧରି ସମ୍ପର୍କ ରଖିବା ପରେ ବାହା ହୋଇଥିଲା ଶଙ୍କର ପଣ୍ଡା। ହେଲେ ଏବେ ଅନ୍ୟ ଜଣେ ଝିଅକୁ ବାହା ହେଉଥିବା ଟିଭିରୁ ଦେଖି ସେମାନେ ସିଧା ପହଞ୍ଚିଛନ୍ତି ରାଉରକେଲା ଟାଙ୍ଗରପାଲି ଥାନାରେ। ପ୍ରମାଣ ସ୍ୱରୂପ ମ୍ୟାରେଜ ସାର୍ଟିଫିକେଟ ଓ ବାହାଘର ଭିଡିଓ ଦେଖାଇଛନ୍ତି। ଅଭିଯୋଗ ଆଧାରରେ ଶଙ୍କରଙ୍କୁ ଗିରଫ କରିନେଇଛି ପୋଲିସ।
लड़की जाते कहीं भी तो शादी देना था, इसीलिए मैं लड़की के जहाँ पसंद हुआ, मैं बोला कोर्ट मैरिज कराएगा तो मैं शादी दूंगा। नवंबर को शादी किया था और आपका जनवरी 27 को उसका अरेंज मैरिज में कराई थी। आज हठात हम लोग को न्यूज में देख रहे हैं कि मैं वो दूसरा शादी कर रहा टांगरपाली में।
ସେ ବାହାଘରରେ ବର୍ତ୍ତମାନ ଗୋଟେ ଜଣେ ଝିଅ ଆସିକି ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ସେ ତାଙ୍କୁ 3 ମାସ ଆଗରୁ ବାହାଘର ହେଇଛି, ତାଙ୍କର କୋର୍ଟ ମ୍ୟାରେଜ ବି ହେଇଛି ଏବଂ ବେଦୀରେ ବି ବାହାଘର ହେଇଛି।
ରାଉରକେଲା ସାରନଗରୀ ଜଗନ୍ନାଥ ମନ୍ଦିରକୁ ବିବାହ ପାଇଁ ଆସିଥିବା ବନ୍ଧମୁଣ୍ଡା ଚମ୍ପାଗଡ଼ର ବର ଶଙ୍କର ପଣ୍ଡା ମଦନିଶାରେ ବେଦୀରୁ ଉଠି ଯାଇଥିଲା। ଭାଇ ସହ ମିଶି କନ୍ୟା ପକ୍ଷକୁ ମାରଧର କରିବାରୁ ବାହା ହେବାକୁ ମନା କରିଦେଇଥିଲେ ମଙ୍ଗୁଳା କନ୍ୟା। ପୋଲିସରେ ଅଭିଯୋଗ ହେବାରୁ ଦୁଇ ପକ୍ଷଙ୍କୁ ବୁଝାସୁଝା କରି ଥାନାରେ ବରଣମାଳା ପକାଯାଇଥିଲା। ହେଲେ ଆଜି କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ପୂର୍ବରୁ ଧୂର୍ତ୍ତ ଶଙ୍କର ପଣ୍ଡା ନାଁରେ ଆସିଛି ନୂଆ ଅଭିଯୋଗ। ଏତେ ସବୁ ଘଟଣା ପାଇଁ ଅଭିଯୁକ୍ତ ଶଙ୍କର ପଣ୍ଡା ବିରୋଧରେ କଠୋର ଶାସ୍ତି ଦାବି କରିଛନ୍ତି ଯୁବତୀ ଓ ତାଙ୍କ ପରିବାର।
ଘର ଲୋକ ଆସିକି ମୋ ବାବା ମାର ଗୋଡ଼ ଧରିଥିଲେ କହିକି ମୋ ବାପା ମା ରାଜି ହେଇଥିଲେ।
ତାକୁ ମାନେ ଏମିତି ଦଣ୍ଡ ମିଳୁ ଯେମିତିକି ଅନ୍ୟମାନେ ସେ ଆଉ କାହା ଭଉଣୀ ସହ ଏମିତି ଯେମିତି ନ ହବ।
ଶଙ୍କର ପଣ୍ଡାକୁ ଆଜ୍ଞା ମୋ ଆତ୍ମା ଶାନ୍ତି ହବନି କି ମୋ ଝିଅର ଆତ୍ମା ଶାନ୍ତି ହବନି। ଯୋଉ ଅପମାନ ପାଇଛି ମୁଁ, ତାକୁ କାରା ଜୀବନ ଫାଶୀ ଦଣ୍ଡ ଦିଆଯାଉ।
ପ୍ରାୟ 2 ମାସ ତଳେ ଜଣଙ୍କୁ ବିବାହ କରି ଅନ୍ତଃସତ୍ତ୍ୱା କରିବା ପରେ ଧୋକାରେ ଆଉ ଜଣେ ଝିଅର ଜୀବନ ବର୍ବାଦ କରିବାକୁ ଯାଉଥିଲା ଅଭିଯୁକ୍ତ ଶଙ୍କର ପଣ୍ଡା। ତେଣୁ ଏହି ଧୂର୍ତ୍ତ ବରକୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଉଭୟ ଝିଅଙ୍କ ପରିବାର। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।